ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି, କେନ୍ଦ୍ର ସରକାର ଆସିଥିବା ନୂଆ ନିୟମ ଅନୁସାରେ ଆପଣଙ୍କ ପ୍ୟାନ୍ କାର୍ଡ଼ କେଉଁ ମୁହୂର୍ତ୍ତରେ ବନ୍ଦ ହୋଇଯାଇପାରେ। ଫ୍ରେଣ୍ଡସ୍, କ'ଣ ପାଇଁ ବନ୍ଦ ହେବ, କେନ୍ଦ୍ର ସରକାର ତରଫରୁ କ'ଣ ଗାଇଡ଼ଲାଇନ୍ସ ଆସିଛି, ଯାହାକି ଆଜି ଆପଣମାନଙ୍କୁ ଏ ଭିଡ଼ିଓ କହିବି। ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟୋ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିନା ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ ହେଉ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିବେ e-filing 2.0। ଏଇ ସର୍ଚ୍ଚ କରିବେ। ସର୍ଚ୍ଚ କରିଦେଇ ଫାଷ୍ଟ ୱେବସାଇଟ୍ ହେଉଛି www.incometax.gov.in, ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ଡାଇରେକ୍ଟ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କରି ଏ ୱେବସାଇଟ୍ ଭିଜିଟ୍ କରିପାରିବେ। ଏ ୱେବସାଇଟ୍ ଆସିଲା ପରେ ତଳୁ ସ୍କ୍ରୋଲ୍ କରିବେ। ଏଠି ଫାଷ୍ଟ ଆପଣ ଆସିଯାଉଛି e verify link Aadhaar, link Aadhaar ଯାହାକି ଆପଣ କ୍ଲିକ୍ କରିବେ। ଲିଙ୍କ୍ ଆଧାର ଲେଖା ହେଇଛି, କ୍ଲିକ୍ କରିବେ। ଏଠି ଲିଙ୍କ୍ ଆଧାର ଷ୍ଟାଟସ୍ ଦିଆଯାଇଛି, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣ ଆସିଯିବ ଲିଙ୍କ୍ ଆଧାର ଷ୍ଟାଟସ୍। ଏଠି ଆପଣଙ୍କର ଏଣ୍ଟର ଦ ଫଲୋଇଂ ଡିଟେଲ୍ସ, ଏଠି ଆପଣ ପ୍ୟାନ୍ କାର୍ଡ଼ ନମ୍ବର ଦେବେ, ଏଠି ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବେ। ନେକ୍ସଟ ଆସିଯାଉଛି ଭ୍ୟୁ ଲିଙ୍କ୍ ଆଧାର ଷ୍ଟାଟସ୍, ଆପଣ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ମୁଁ ପ୍ୟାନ୍ କାର୍ଡ଼ ନମ୍ବର ଦେଇଦେଉଛି। ପ୍ରଥମେ ପ୍ୟାନ୍ କାର୍ଡ଼ ନମ୍ବର ଦେଲା ପରେ ଆଧାର କାର୍ଡ଼ ନମ୍ବର ଦେବେ। ଆଧାର କାର୍ଡ଼ ନମ୍ବର ଦେଲା ପରେ ନେକ୍ସଟ ଅଛି ଭ୍ୟୁ ଲିଙ୍କ୍ ଆଧାର ଷ୍ଟାଟସ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆସିଯିବ "PAN not linked with Aadhaar, please click on link Aadhaar link to link your Aadhaar with PAN." ଯାହାକି ଆପଣ ଦେଖିପାରୁଥିବେ, ଏଇ ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ୍ ନାହିଁ। ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ୍ ନାହିଁ, ତାହେଲେ ଆପଣ ଏଇଭଳି ଶୋ କରିବ, ଯାହାକି not linked show କରିବ। ଆଉ ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ ଥିବ, ତାହେଲେ ଆପଣ ଲିଙ୍କେଡ଼ ଭଳି ଶୋ କରିବ। ଠିକ୍ ଅଛି। ଯଦି ଆପଣ ଲିଙ୍କ୍ ନାହିଁ, ତାହେଲେ ଆପଣ କେମିତି ଲିଙ୍କ୍ କରିପାରିବେ? ଏଠି ଆପଣ ଚାହିଁଲେ ଆପଣ ଡାଇରେକ୍ଟ ଲିଙ୍କ୍ ଆଧାର କ୍ଲିକ୍ କରି ଆପଣଙ୍କର ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ କରିପାରିବେ। ନଚେତ ଆପଣ କ୍ଲୋଜ୍ କରିଦେଉଛି, ଆପଣ ବ୍ୟାକ୍ ଆସିବେ ବା ହୋମ୍ ପେଜ୍କୁ ଆସିବେ। ହୋମ୍ ପେଜ୍ ଆସିଲା ତଳୁ ସ୍କ୍ରୋଲ୍ କରିବେ। ଏଠି ଆସିଯାଉଛି ଲିଙ୍କ୍ ଆଧାର, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଫାଷ୍ଟ ଆପଣଙ୍କର ଲିଙ୍କ୍ ଆଧାର, ଆପଣ ପ୍ୟାନ୍ ନମ୍ବର ଦେବେ, ଆଧାର କାର୍ଡ଼ ନମ୍ବର ଦେବେ। ଏଠି ଆପଣ ଆଧାର କାର୍ଡ଼ ଯେଉଁ ନେମ୍ ଅଛି, ସେ ନେମ୍ ଦେବେ। ଏଠି ଆପଣଙ୍କର ମୋବାଇଲ ନମ୍ବର ଦେବେ। ଠିକ୍ ଅଛି। ଏଠି ଆପଣ "I have only year of birthday in Aadhaar card." ଯଦି ଆପଣଙ୍କ ବାର୍ଥଡେ ମାନେ ଆଧାର କାର୍ଡ଼ରେ ଓନ୍ଲି DOB ଅଛି ବା DOBର ଇୟର୍ ଅଛି, ତାହେଲେ ଆପଣ ରାଇଟ୍ ଚିହ୍ନ କରିବେ, ଯଦି ନାହିଁ ଛାଡ଼ିଦେବେ। ଠିକ୍ ଅଛି। ନେକ୍ସଟ ହେଉଛି "I agree to validate my Aadhaar card details." ଏଠି ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ମୁଁ ନେକ୍ସଟ ପ୍ୟାନ୍ କାର୍ଡ଼ ନମ୍ବର ଦେଇଦେଉଛି। ନେକ୍ସଟ ଆପଣ ଆଧାର କାର୍ଡ଼ ଯେଉଁ ନେମ୍ ଅଛି, ସେ ନେମ୍ ଦେବେ। ଆପଣ ଠିକ୍ ନେମ୍ ଦେବେ, ଯେଉଁ ନେମ୍ ଆପଣ ଅଛି। ନେମ୍ ଦେଇଦେଇଛି। ଏଠି ଆପଣ ମୋବାଇଲ ନମ୍ବର ଦେଇଦେବେ। ଏଠି ଆପଣ ଯେକୌଣସି ମୋବାଇଲ ନମ୍ବର ଚାହିଁଲେ ଦେଇପାରିବେ, କିଛି ଅସୁବିଧା କିଛି ନାହିଁ। ନମ୍ବର ଦେଲା ପରେ ଯଦି ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଓନ୍ଲି ଇୟର୍ ଅଛି, DOB ଯେଉଁ ଅଛି ଇୟର୍ ଅଛି, ତାହେଲେ ଆପଣ ଏଠି ରିଚ୍ କରିବେ। ଯଦି ଆପଣ ଇୟର୍ ନାହିଁ, ଆପଣଙ୍କର ଡେଟ୍ ମନ୍ଥ ଅଛି, ତାହେଲେ ଆପଣ ଛାଡ଼ିଦେବେ। ନେକ୍ସଟ ହେଉଛି "I agree to validate my Aadhaar details." ଏଠି ଆପଣ ରାଇଟ୍ ଚିହ୍ନ କରିବେ। ରାଇଟ୍ ଚିହ୍ନ କଲା ପରେ ଏଠି ଆପଣଙ୍କର ଲିଙ୍କ୍ ଆଧାର ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ନମ୍ବର ଦେଇଥିବେ, ସେ ନମ୍ବରକୁ OTP ଆସିବ। ଏଠି ଆପଣ OTP ଦେବେ। OTP ଦେଇସାରିଲା ପରେ ଭାଲିଡେଟ୍ ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣ ଦେଖିପାରୁଥିବେ, "Your request for Aadhaar PAN linking has been sent to UIDAI for validation. Please check the status later by clicking on link Aadhaar status link on home page." ଯାହାକି ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ କରିବା ପାଇଁ UIDAI ପାଖକୁ ରିକ୍ୱେଷ୍ଟ ସେଣ୍ଡ ହେଇସାରିଛି, ଯାହାକି 24 ଘଣ୍ଟା ଭିତରେ ଆପଣ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ ହେଇଯିବ। ଆପଣ ଚାହିଁଲେ ମୁଁ ଯେମିତି ଷ୍ଟାଟସ୍ କହିଲି, ଆପଣ ସେମିତି ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ, ଆପଣ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ ହେଇଛି ନାହିଁ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଆପଣଙ୍କ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ କରିପାରିବେ, ଯାହାର ଶେଷ ତାରିଖ ହେଉଛି ମାର୍ଚ୍ଚ 31, 2022। ଆପଣଙ୍କୁ 6 ମାସ ପାଇଁ ଟାଇମ୍ ଦିଆଯାଇଛି। ଆପଣ 6 ମାସ ଭିତରେ ଆପଣ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ କରିନେବେ। ଯଦି ଆପଣ ଲିଙ୍କ୍ କରୁନାହାନ୍ତି, ତାହେଲେ ଆପଣ ପ୍ୟାନ୍ କାର୍ଡ଼ କେଉଁ ମୁହୂର୍ତ୍ତରେ ବନ୍ଦ ହେଇଯାଇପାରେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟୋ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.